ହାଇ, ହ୍ୟାଲୋ। ତ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ଏମାନେ ଉଠିକିରି ରେଡ଼ି ହେଇକିରି, ଏଇଟା ସ୍ନେହା ନେଇକା ତାର ଏକ୍ଜାମ୍ ଅଛି କି ସେ ପଢ଼ି ପଢ଼ି ଯାଉଥିଲା, କାଳେ ମୁଇଁ ପାସରି ଦେମି କି କାଣା ବୋଲିକିରି। ଦେଖୁଁ କେତେ ମାର୍କ ରଖୁଛି କାଣା ଯେ। ତାପରେ ଏଇଟା ନେଇକି ଆମେ ସେମାନେ ଯିବାର ଆଗରୁ ଝାଡ଼ୁ କରିଦେଇଥିଲି, କାରଣ ଛୁଆମାନେ ଗଲା ପରେ ଝାଡ଼ୁ ନାଇଁ କରନ୍ ଘର ବୋଲନ୍। ଛୁଆମାନେ ବୋଲେ ନାଇଁ, ଘରୁ ଗଲା ପରେ କିଏ ବି ସାଙ୍ଗେ ସାଙ୍ଗେ ଝାଡ଼ୁ ନାଇଁ କରନ୍ ବୋଲନ୍। ତ ହେଥିଲାଗି ମୁଇଁ ଆଗ ଉଠିକିରି ଝାଡ଼ୁ କରିଦେସି, ତାରପରେ ଯାଇକିରି ଯାହା କାମ କରସି, କାରଣ ସେମାନେ ଯିବେ ବୋଇଲେ ଫେର୍ ସାଙ୍ଗେ ସାଙ୍ଗେ ଭଲ୍ ନାଇଁ ହୁଏ ନା, ମୋତେ ଭଲ୍ ନାଇଁ ଲାଗେ। ତ ମୁଇଁ ହେଥିଲାଗି ଉଠୁ ଉଠୁ ଆଗ ଝାଡ଼ୁ ମାରିବି, ତାରପରେ ଯାଇକିରି ଯାହା କାମ ବି କରସି। ତ ଝାଡ଼ୁ ମରା ମୋର ସରିଗଲା। ତାପରେ ଏବେକା ଯିମି ରୁମ୍ଟା ମାନେ ପଛେ କରମି, ବାହାରଟା ଆଗ ଝାଡ଼ୁ କରିଦେସି। ବାସନ ଧୋଇବାର ଥିଲା ଯେ ଧୋଇଦେଲି, କପଡ଼ା ମାନେ ବି କେତେ ଶୁଖାବାର ଥିଲା। ତ ଧୁଆ ପୋଛା ସରିଲା, ଖାଲି ଗାଧବାର ଖାଲି ମୋର ବାକି ଅଛି ଏବେ। ଇଏ ରେଡ଼ି ହେଲେନ ଦୁକାନ ଯିମି ବୋଲିକିରି। ଜଲ୍ଦି କାଢ଼ିଦିଅ, ମୁଇଁ ଘରେ ବନେଇଦେମି ବୋଲି କହୁଥିଲି। ବାସନ ଧୋଉଥିଲି, ସେ ଦୁକାନ ଯାଇଥିଲେ, ତ ଏଟା କାଣା କାଣା ନେଇକିରି ଆସିଛନ୍ ଆଉ ଖାଇବାଟା ବି ଧରିକିରି ସେ ପଳେଇ ଆସିଛନ୍। ମୁଇଁ ତ ହେନ୍ତା ବି ଆଜି ଉପାସ, ତ ବାବୁ ଇଏ କିରି ଖାଇବେ। ଆଉ ଏଟା ଘି କାଣା, ଏଟା ସାବୁନ। ଡାଲି ବରା, ସମୋସା, ବିରି ବରା। ତ ବାବୁ ଖାଇଦେବା ସମୋସା ଆଉ ଇଏ ଖାଇଦେବେ ବିରି ବରା, ଡାଲି ବରା। ତରକାରୀ ଯ ଆଣବ ପ୍ଲେଟ୍ ଗିନାଟେ ବି ଆଣବ। ବାନାନା ଏଇଟା ଆଣିଲେ। ମାର୍କେଟିଂ କଲେ ସକାଳଟା, ଆହୁରି ବାକି ଅଛି ତାହେଲେ ବହୁତ କିଛି। ଆଉ ଏଇ ସାବୁନ ନେଇକି ଆମର 2 ଦିନରେ ସରିଯାଉଛି ଗୋଟେ ଗୋଟେ ବୁଆ। ବହୁତ ଟାଇମ୍ ସାବୁନ ସାରି ଦଉଛି। କିଏ not coming? ହେଁ? ଆମର ଦୋକାନରୁ ପିଲା ଯାହେଲେ ଫୋନ୍ କରୁଛନ୍, କମିଂ କି not coming ବୋଲିକିରି। ଗୋଟେଟା ଖାଇଦେଲ ବୋଲେ ଗୋଟେ ସାଙ୍ଗେ 500 ଟଙ୍କା ଦେମି। 500 ଟଙ୍କାରେ ପୁଅ ଦେମି କେଁ ପଇସା?
ନାଇଁ, ମତେ ଦରକାର ନାହିଁ।
ଯଦି ଖାଇଲ ବୋଲେ 500 ଟଙ୍କା ଦେମି ଗୋଟେ ମିର୍ଚା, ଯଦି ଗୋଟେ ସାଙ୍ଗେ ଖାଇଲ ବୋଲେ।
ନାଇଁ।
ଆଁ ବୋଲେ 500 ଟଙ୍କା ଲୋଭ ନାଇଁନ?
ମୁଁ ଏଟା ଖାଲି ଦେଖି ଦେଖି।
ଖାଲି ଦେଖି ଦେଖି ଖାଇବ? ମତେ ଦିଅ, ମୁଇଁ ଖାଇଦେମି। ମତେ 100 ଟଙ୍କା ଦେଲେ ବି ଖାଇଦେବି, 500 ତ ବହୁତ ହେଇଗଲାନ। ଦେଖ, ଯଦି ଖାଇବ ବୋଲେ ସାଙ୍ଗେ ସାଙ୍ଗେ ଦେମି। ହେଁ, ଏତେ ବି ଦମ ନାଇଁନ ତମର। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ମୁଇଁ ଆଜି ଆସିକିରି କେନ ମୋର ବ୍ଲଗ୍କେ ଷ୍ଟାର୍ଟ କରିଦେଉଛେ, କାରଣ ମୁଇଁ ଆଡ଼େ ଆସିଥିଲି ଫୁଲ ତୋଳିବାର ଲାଗି, ଲେକିନ୍ ଆମର ପୁତୁଲୁ ନିକା ଦୌଡ଼ି ଦୌଡ଼ି ଆସିଲା ବାହାରି ଆଉ ସେ ନିଜେ ଗଲା କି ମମି, ତମେ ଶାଢ଼ୀ ପିନ୍ଧିଛ, ଉଠି ନାଇଁ ପାର, ମୁଇଁ ଯାଉଛି ମେଲା। ଆଉ ହେନ ମନ୍ଦାର ଫୁଲ ଦୁଇଟା ଅଛି, ତ ସେଟା ସେ ଆଣି ଯାଇଛି ଯେନ୍ଟାକି ପୂଜା କରବାର୍ ଲାଗି ନେବାର୍ ଲାଗି। ଆଉ ଆଜି ଜାଣିଛନ୍ତି ସମସ୍ତେ ପୁ ଯେମିତିଆ, ତ ଫାଷ୍ଟିଂ ଯେନ୍ମାନେ ପୁ ଲାଗି ପୂଜା କରସନ୍, ତ ସମସ୍ତେ ଆଜି ଫାଷ୍ଟିଂ ଥିବେ ଆଉ ମୁଇଁ ବି ଅଛେ। ଲେକିନ୍ ମୋତେ ଖାଲି ଶୋଷ କରୁଛି, ଭୋକ ତ ବିଲକୁଲ ନାଇଁ, ଖାଲି ଶୋଷ କରୁଛି ମୋତେ, କାରଣ ମୁଇଁ ସକାଳୁ ସକାଳୁ ଉଠିଲେ ନେଇକା ଉଠୁ ଉଠୁ ଆଗ ପାଣି ପିଇ ଦେସି, ତ ହେଥିର୍ଲାଗି ମାନେ ମୋତେ ଶୋଷ କରୁଛି ବହୁତଟେ। ତ ପୁତଲୁ ଯେ ଫୁଲ ତୁଳି ସାରିଲାନ, ମୁଇଁ ବି ଯାଏସି। ଭାତ ଓହ୍ଲେଇ ଦେଲିନ ଆଉ କ୍ଷୀର ବସେଇ ଦେଇଥିଲି। ଆଉ ପୂଜା ସାମାନ ଲାଗି ନେଇ, ଯେନ୍ଟାକି ପୂଜା ଲାଗି ନେଇକା ଟିକେ ଟିକେ ରେଡ଼ି, ଯେନ୍ଟାକି ଚାଉଳ ଯେନ୍ ସବୁ ବାନ୍ଧବାରଟା, ତାପରେ ଧୂପ ଦୁବା, ଏଟା ସବୁ ନେଇକା ରେଡ଼ି କରାହେଉଛି ଟିକେ ଟିକେ। ଆଉ ସେ ଅପାମାରଙ୍ଗ କାଣା କାଠିକି କାଣା ଯେନିକା ସେଟା ନେଇକା ନାଇଁ ମିଳୁଥିଲା, ତ ଅଙ୍କଲ ଫେର୍ କେନ୍କେ ଗୋଟେ ଯାଇଥିଲେ ଆଣି, ଅଙ୍କଲ ଧରିକିରି ଆସିଛନ୍। ତ ଏଇଟା ଆଣ୍ଟି ଏବେ ମୋତେ ନେଇ ଦେଇଥିଲେ ଘରକେ। ମୁଇଁ ଇଆଡ଼େ ଅଛେ ଆଉ ଆଣ୍ଟି ନେଇ ଦେଇଛନ୍ ଘରକେ। ତ ଚାଲ, ମୁଇଁ ଦେଖାମି ଅପାମାରଙ୍ଗ କି କାଣା ଯେ ସେଟା ଗଛ। ଆଉ ଆଣ୍ଟି କେନ୍ତା କପଡ଼ା ଶୁଖେଇଛନ୍। ମୁଇଁ ତ ଆମର କପଡ଼ା ଭିତରେ ଏବେ ଶୁଖଉଛେ, କାରଣ ଭିତରେ ଟିକେ ଟିକେ ଖରା ପାଉଛି, ତ ଭିତରେ ଶୁଖଉଛେ। ଆଉ ଇଆଡ଼େ ଯିବ ବୋଲେ ନା ଏତେ ଟିକେ ମଶା ଖାଇଦେବେ ଯେ କହନା ନାଇଁ ଯେ କେଡ଼େଟେ ଗଛ ଆଣିଦେଇଛନ୍ତି ରେ ବୁଆ, ମରି ଯିବାଟା। ମାସେ ତକ ମୁଇଁ ଏଟା କାଟି କରିବି ନାଇଁ, କଟିଂ କଲେ ଯାଇକିରି କିରେ ଆଣ୍ଟି ଆଣିଦେଇଛନ୍ ଯେ ଆମେ ମାସେ ତକ ଯାହେଲେ କରମି। ହଁ, ଖାନା ଖାଇସାରିଲା ନା ଫେର୍ କହୁଛି ଆମେ ବ୍ରସ୍। ତ ଏଇଟା ଆଣିଦେଇଛନ୍ ଗଛ, ଏଟାକେ କଟିଂ କରିଦେମି ଟିକେ ଚକୁ ଚୁକାରେ।
ତ ଏଟା ପୂଜା ଯେନ୍ଟାକି ବନ୍ଦକେ ଯିବାର୍ ଲାଗି ଯେନ୍ ନିକା ସନ୍ଧ୍ୟା ଟାଇମ୍ରେ ଆଉ କାଲି ସକାଳ ଲାଗି, ତ ଦୁଇ ଟାଇମ୍ ଲାଗି ତ 8 8 16ଟା ଦରକାର। ମଶା ଖାଇଦେଲେ କେତେଟେ। ତ ମୋର୍ ଭାତ ତ ହେଇଗଲାନ, ଚାଉଳ ବଛା ବି ସରିଗଲାନ। ହଁ, କ୍ଷୀର ବସେଇ ଦେଇଥିଲି, କ୍ଷୀର ବି ହେଇଗଲାନ। ତମେ ଫଟାଫଟ, ତେଲ ସରି ଯାଇଥିଲା, ତ ମୁଇଁ ଏମାନଙ୍କୁ କହିଥିଲି ତେଲ ଟିକେ ଆଣିଦିଅ ବୋଲି, ତ ଏଟା ସେ ତେଲ ଆଣିଦେଇଛନ୍। ତ ଏବେକା ରାନ୍ଧମି ଯାଉଛେଁ ଫଟାଫଟ। ଆଉ ବାବୁ ଫେର ଏବେକା, ତୁଇ ବ୍ରଶ କରି ସାରିଲୁ ନା ବାବୁ? ଏବେକା ବ୍ରଶ ନାଇଁ କର। ଦିଦି ତତେ କେନ୍ତା କରି ଦେବା କହନ? ତୁଇ ବ୍ରଶ କରିକିରି ଖାନା ବି ଖାଇ ସାରିଲୁ ନ, ତୁଇ ଫେର ଏବେ ବ୍ରଶ ମାଗୁଛୁ ଯେ। ଚାଲ। ସ୍ନେହା ଗାଧେଇ ଯାଇଛି। ତ ଠିକ୍ ଅଛେ, ମୁଇଁ କାଣା ଟିକେ ରାନ୍ଧି ଦେସି ଫଟାଫଟ। ଭାତ ତ କରିଦେଇଛେ, ଡାଲି ଟିକେ କରିଦେସି ଆଉ ଭଜା ଭୁଜି ଟିକେ କାଣା କାଣା କରିଦେସି। ହେନ୍ତା ବି ତ ଆଜି ନନଭେଜ୍ ନାଇଁ ଖାନ୍, ତ କାଣା ଜଲ୍ଦି ତ ହେଇଯିବା ଜାଣା ବି। ଏତେ ଟିକେ ମଶା ଚାବି ଦେଲେ ରେ ବାପରେ। ଚୁଡ଼ି ଚୁଡ଼ା ନାଇଁ ପିନ୍ଧବାର୍, ତାହେଲେ ପିନ୍ଧମି ପଛେ କା ରାତି ଟାଇମ୍ରେ। ଏବେ ନୁ ପିନ୍ଧିଲେ ଷ୍ଟୋନ୍ ମାନେ ପଡ଼ି ପୁଡ଼ା ଯାଏସି, ହେଥିର୍ ଲାଗି ବୋଲି ପଛେ ପିନ୍ଧମି। ଦେଖ, ବର୍ଷା ଦିନ ଯାଇକରି ଶୀତ ମାସ ଆଇଲାନ ବୋଲେ ଚଳେ, ଲେକିନ୍ ଗରମ ନେକା ବିଲକୁଲ ବି ନାଇଁ କମବା ନାଇଁ। ଓ ଯିବି ଟିକେ ରହ ବେଟା, ଫ୍ୟାନ୍ ତଲେ 2 ମିନିଟ୍ ବସିଛେ। ଓ ଶୁଭମ ଅନ୍ଦର ଅଛେ। ଓକେ ଆ। ମମି, ଶୁଭମ ଅନ୍ଦର, ମୁଇଁ ଇନ ଅଛେ, ଆସ ବୋଲେ ନାଇଁ କହି ଜାନେ, ଶୁଭମ ଅନ୍ଦର ଅଛେ। ତାର କଥା ଗୁଟେ ଗୁଟେ ଆଇଲା, ଆଇଲା, ଆଇଲା। ଶୁଭମ ଅନ୍ଦର ଆସବା ବୋଲୁଥିଲା କି ନାଇଁ, ଆଇଲା ଆମର ଶୁଭମ। ଗାଧବା ଲାଗି ଆମ ବାବୁ ଖୋଲି ସାରିଲା ନା ବାବୁ? ଟ୍ରିନ୍ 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 ଟ୍ରିନ୍। ଚାଲ ଗାଧମା ଚାଲ। ଧରିକିରି ଆଇଲା ପୁତଲୁ ଆମର ଫୁଲ ଝାଳ ଧୋଇକିରି ରେ ବୁଆ।
ଗାଧେଇ ଯିମି।
ତ ଏଟାକେ ଫ୍ରିଜରେ ନାଇଁ ରଖେନ, ବାହାରେ ରଖମି, କାରଣ ଫ୍ରିଜରେ ନନଭେଜ୍ ପତର ବି ରଖିଦେସି କିନି, ହେଥିର୍ ଲାଗି ହେନ ନାଇଁ ରଖେ। ଏଟା ପରିବା କାଟିଦେଲି, ମିକ୍ସ କରିଦେଇଛେଁ। ଏଟା ଟିକେ କେତେ ଭେଣ୍ଡି, ଟିକେ କେତେ ପୋଟଳ, ଟିକେ କେତେ ଆଳୁ, ଆଉ ଇନ ବସେଇ ଦେଇଛେଁ ଡାଲି। ଆଡ଼େ ଏବେ ସାଙ୍ଗେ ସାଙ୍ଗେ ଇଏ ପଳେଇ ଆସିବେ, ସାଙ୍ଗେ ସାଙ୍ଗେ ପଳେଇ ଆଇବେ ନ, 2 ମିନିଟ୍ ନା ଲାଗେ, ଆସିକିରି ଘରେ ହାଜର ହେଇଯିବେ, କାରଣ 1:30 ବାଜବା ଲାଗି ବି ହେଇଗଲାନ ଟାଇମ୍, 1:30 ବି ବାଜଲାନ ବେଲେ ଚଳେ। ମୁଇଁ ବି ଫଟାଫଟ ଏ ଭଜା ହେଇଗଲେ ମୋର ବି କାମ ସରିଲା। ତାପରେ ମୁଇଁ ମୋର୍ ପୂଜାର ଫେର୍ କାଣା କାଣା କରମି। ଆଉ ଇ କାମ ମାନେ ନେଇକା ଯଦି କେନ୍ ଶାଶୁ ଯଦି ଥିବା ବେଲେ ସେ କରିଦେଲେ ଟିକେ କାଣା କି କାମ ମାନେ ଫୁର୍ସତ ହେଇ ଆସେ। ନିଜେ ରନ୍ଧା ବଢ଼ା କର, ନିଜେ ପୂଜା ଲାଗି ସବୁ ସାମାନ ରେଡ଼ି କର ବୋଲେ କିନି ଟିକେ ଟାଇମ୍ ଲାଗ୍ସି, କାଁ କର୍ମା। ଆଉ ମୋର୍ ଶୁଭମ ତ ସବୁବେଳେ ଡିଷ୍ଟର୍ବ କରୁଛି, ସବୁ କାମରେ ଡିଷ୍ଟର୍ବ। ଏବେକା ଚାଉଳ ଚଉତି ମୁଇଁ ବାହାର କରିଥିଲି ବାଛବାର୍ ଲାଗି ଯେନ୍ ନିକା, ସେନୁ ବଳିଥିଲା ଆହୁରି, ସେ ଚାଉଳ ସବୁ ତଳେ ଢାଳିଲା। ଚୁଟି ଠିକ୍ ସେ ଶୁଖବାର୍ ନାଇଁ, ଫେର୍ ବି ବାନ୍ଧି ଦେଇଛେ। ମତେ ଟିକେ ଚୁଟି ଖୋଲା କରିକି ରାନ୍ଧିଲେ ମତେ ଟିକେ ଭଲ୍ ଲାଗେନି, କାଳେ ଚୁଟି ଚୁଟା ପଡ଼ିଯିବା ଗାଁ କେନ୍ ତୁଣେ ଭାତେ। ମତେ ନିଜକେ ମୋର୍ ନିଜର ଚୁଟି ହେଲେ ବି ଅସ୍କର ଲାଗୁଥିସି, ଆଉ ଅଲଗା ବାଲା ସାମ୍ନା ବାଲା ଆଉ ହେଟା ଖାଇବା ବେଲେ ଖାଇବେ କାଁ କହ? ମତେ ମୋର୍ ନିଜର ଚୁଟି ବି ମତେ ନିଜକେ ଯଦି ଭାତରେ କି କେନ୍ ତ ସବଜି ପତର ବାହାରିଲା, ମତେ ଅସ୍କର ଲାଗୁଥିସି। ଭଜା ବସେଇଦେମି, ପିଆଜ ଲେସୁନ କିଛି ନାଇଁ ଦିଏନ। ଆଉ ମୁଇଁ କେନ୍ ଶାଢ଼ୀ ପିନ୍ଧମି କାଣା ଆପଣଙ୍କୁ ଦେଖେଇଦେମି ଏଇ ବ୍ଲଗ୍ରେ ମୋର୍। ଓକେ, ଟିକେ ୱେଟ୍ କରୁଥାଉନ୍, ଡାଲି ବସେଇ ଦେଇଛେ, ଖାଲି ଜିରା ଟିକେ ସୋରଷ ଟିକେ ଦେଇକିରି ଭାଜିମି, ଆଉ କାଣା କରମି। ବାସନ ଧୋଇକିରି ଆଣିଛେ ନୁହେଁ ରଖବାର୍ ତାଲ। ବାସନ ସବୁ ଏଟା ଧୋଇକିରି ଆଣିଛେ, ଏଟାକେ ସବୁ ଫେର୍ ରଖିଲେ ଯାଇକିରି କାଣା କର୍ମା ଆରୁ।
ଝାଳ ବାହାରି ଗଲାନ। ଗୋଡ଼ରେ ବାଜିଥିତା। କେ ଯେ ବଜାଉଥିଲ? ତମକୁ ବଜେଇ ଦେଲେ କେନ୍ତା ଲାଗ୍ବା? ବାବୁର ଗୋଡ଼ରେ ସେ ଗାଡ଼ିକେ ଫିକୁଛନ୍। ଏତେ ଜୋର ସେ ମୁଣ୍ଡ କାଟୁଛେ ଯେ ବାବୁ, ମୁଇଁ ତ ରାତି ତକ ମରିଯିମି ନା। ମତେ ଖାଲି ସୋସ୍ କରୁଛେ, ଖାଲି ସୋସ୍ କରୁଛେ। ନାଇଁ ଯାବୁ, ପିଟିବେ ତତେ। ତ ଆଗ ଆଣ୍ଟି, ଆଗ ଆଣ୍ଟି, ତମର ପିଲାମାନକେ ଇଂଲିଶ କେ ବେକାର ଥାର୍ଡ କ୍ଲାସ ଭାଷା ବୋଲୁଛନ୍ ଯେ ସେ କେନ୍ ଯେ ପାଠ ପଢୁଛନ୍? ହଇ ହଁ, ତମକୁ ଯେନ୍ ଟୁକେଲ ପଢାସି, ଯେନ୍ ଅନଲାଇନରେ ଲ୍ୟାପଟପରେ ଯେନ୍ ପଢ, କାଁ ହେଲା ଯେ ପଢୁଥିସ ସେଟାକେ ନାଇଁ? ହିନ୍ଦୀରେ ପଢାସି। ଏଁ?
ଇଂଲିଶ ପଢବା ଦେ, ଇଂଲିଶ ପଢବା ଦେ। ଆମର ପାଠ ପଢଲେ ସିନା ସ୍କୁଲରେ ଇଂଲିଶ।
ଜେଇ।
ଆମର ତ ଘରେ ଆମର ଭାଷା କହିବା ନା।
ଯେ ଆଜି ନା ହେଲେ କାଲକେ ନାଇଁ ଶିଖେନ ଆମର ପିଲା ଓଡ଼ିଆ, ଏବେ ସିନା ଇଂଲିଶରେ କହୁଛେ। କାଲି କିରଣ କେ କାଣା ବେଲା ଯେ ପଚାର, ଏଇ, give me my this dump truck ବେଲା। ଡମ୍ପ ଟ୍ରକ୍, ଡମ୍ଫର ନାଇଁ। ଏଇ, କେନ୍ତା କଲା? ଏଇ, give my this dump truck ବୋଇଲା। ଲେକିନ୍ ଓଡ଼ିଆରେ ବୋଇଲେ, ଏ ରେ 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 ନେରେ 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 କରିଦେ।
ଖାଲି ସ୍କୁଲ ଇଂଲିଶ ଚଲବା, ଆଖେ ପାଖେ ଯଦି ତୁମସା ଘିନି ଗଲ ନି କେ, "Give me potato" ବୋଇଲା କାଣା କେନ୍ ଘରର ବଲବା ନି କେ, 10 ଟଙ୍କା ଜାଗାରେ 50 ଟଙ୍କା ଠକି ନେବା, ଭାଗ ବାବୁ।
ଆମର ବାବୁ ଇଂଲିଶରେ କହୁଛେ ଯେ କିରଣ ଖାଲି ପୁରା ବମ୍ ବ୍ଲାଷ୍ଟ ପରି ଫୁଟୁଛନ୍। ଛାଡ଼ମି ନା ଆଜି। ମାଡ଼ ଲାଗୁଛନ୍ ଆରୁ ଫେର କହୁଛନ୍ କି ଛାଡ଼ ନାଇଁ, ଛାଡ଼ମି ଆଜି। ତମର ଶାଢ଼ୀ ଭଲ ଦିଶୁଛି ଗୋ ଆଣ୍ଟି ଭିଡିଓରେ। ସତେ? ଛାଡ଼ିଦେମି ନ ଆଜି। ଆଣ୍ଟିର ଯେତେ ଲୋକ ବାକ ଅଛି ସବୁ କମେଣ୍ଟ କରବ। ବାବୁ ବି ନେଇକା ଆମର ନେଇକା କେତେବେଳେ ବି ଓଡ଼ିଆରେ କିଛି କହିବାନି। ଓଡ଼ିଆରେ ବୋଇଲେ ରି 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 କାରି ମେରି ଜେରି ରି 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 ସବୁ କଥାରେ ରି କରୁଛେ। ଆଉ ଇଂଲିଶରେ ବୋଇଲେ ନେଇକା ତମେ ଯଦି ଇଂଲିଶରେ କଥା ହବ, ସେ ବି ସବୁ ପରଫେକ୍ଟ ଆନ୍ସର ଦେଇଦେବା। ତମେ ଯାହା ବି କଥା ହୁଅ ଇଂଲିଶରେ, ଲେକିନ୍ ସାମ୍ନା ବାଲା କହିବାର ଅଛି, ସେ ଜାଣା ବି ବୋଲେ ସେ ସେଟା କହିଦେବା। ଆଉ ହିନ୍ଦୀରେ ବି ଜାନୁଛି, ହିନ୍ଦୀରେ ବି ତମେ କହିବ ବୁଝବା, ସେ ବି ହିନ୍ଦୀରେ ବି କହୁଛି। ଆଉ ଓଡ଼ିଆ ବୋଇଲେ ନିକା ରି ରି ଜିରି ରି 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 କରୁଛେ, ସେଟା କିରଣ ଘର ଗେଜର ଗେଜର କରୁଛନ୍ତି, ଇଏ କିଛି ଜାନବାର ନାହିଁ ଓଡ଼ିଆରେ। ମୁଇଁ ହେଲେ କାଁ କରମି? ଏ ସେ ମୋବାଇଲ, ଏ ତ ସ୍କୁଲ ତ ଯିବାର ନାଇଁ, ଲେକିନ୍ ସେ ମୋବାଇଲ ହିଁ ଦେଖୁଛେ। ମୋବାଇଲ ଦେଖିକିରି ପୁରା ଇଂଲିଶ ଟକିଂ ପୁରା କମ୍ପ୍ଲିଟ୍, ହିନ୍ଦୀ ଟକିଂ ପୁରା କମ୍ପ୍ଲିଟ୍ ମୋର୍ ପିଲା। ଲେକିନ୍ ଏ ଅକ୍ଷରଟେ ଲେଖି ନୁହେଁ ଜାଣେ, ଲେକିନ୍ ନିକା ଆଉ ABCD ପୁରା Z ତକ୍ ଟକ୍ ଟକ୍ କହିଦଉଛେ, ତାର ମୁଣ୍ଡ ଠିକ୍ ଥିଲେ, ନା ହେଲେ ଗୁନ୍ଦଳେଇ ଦେସି। ଆଉ 1 ଟୁ 20 ତକ୍ କହିଦେବା। A for B for ପୁରା Z ତକ୍ ପଚାରବ, ପୁରା କମ୍ପ୍ଲିଟ୍ ସବୁ କହିଦେବା। ଲେକିନ୍ ଲେଖି ଲୁଖା ଟିକେ ନାଇଁ ଜାଣ, ଟୁଣରେ ସବୁ ଜାନିଛେ। ଆଉ ଗୋଟେ ତାର ବାପାର ମୋବାଇଲ ଟିକେ ଯେନ୍ ଆସିଗଲା, ସାଙ୍ଗେ ସାଙ୍ଗେ ଦେଖ ଦେଖୁଛେ। ଇଏ ଗାଧୁଛନ୍ ଆସିକିରି, ମୋର ରନ୍ଧା କମ୍ପ୍ଲିଟ୍ ହେଇଗଲାନ, ଖାଇବେ। ମୁଇଁ ଟିକେ ଭିଡ଼ିଓଟା ଏଡ଼ିଟ୍ କରିକି 4 ବଜେ ପୋଷ୍ଟ କରିଦେମି। ଆଉ ମୁଣ୍ଡଟା ଏତେ ଦୁଖିଲାନ ଯେ କହନା ନା। ମୁଇଁ ଶାଢ଼ୀ ଯେନ୍ ପୁଅ ଜିଉନ୍ତିଆରେ ପିନ୍ଧମି, ମୋର୍ ପୁଅକେ କେନ୍ତା କରି ବାନ୍ଧି ବନ୍ଦାମି ଯେନ୍ ବୋଲ ଯେନ୍ କେନ୍ ଶାଢ଼ୀ, ସେଟା ମୁଇଁ ଆପଣଙ୍କୁ ଟିକେ ଦେଖେଇ ଦେସି। ଭଲ୍ ଲାଗୁଛେ କି ନାଇଁ ସେ ଶାଢ଼ୀକେ ବି ଟିକେ କହିବେ ହେଲା। ମୁଇଁ ଆନି ଯାଏସି ଟିକେ। ହେଲା ମୋର୍ ପୁଅ ଜିଉନ୍ତିଆ ଶାଢ଼ୀ। ତ କେନ୍ତା ଲାଗୁଛେ ମତେ କମେଣ୍ଟ କରିକି ଜରୁର ବତାବେ। ଆଉ ଆମର୍ ସ୍ନେହା ଭଲ୍ ଦିଶବାର୍ ନାଇଁ ବୋଲି କହୁଛେ, ଲେକିନ୍ ମୁଇଁ ଏଟା ଡେଲି ୟୁଜ୍ ତ କରିପାରମି ନା, ହେଥିର୍ ଲାଗି ବୋଲିକିରି ଏ ଶାଢ଼ୀଟା ମୁଇଁ ପିନ୍ଧମି, ଆଉ କାଁ କରମି। ଆଉ ଶାଢ଼ୀର ପୁରା ଲୁକ୍।
ଭଗବାନ, ଏନ୍ତା କଞ୍ଜୁସ।
ସ୍ନେହା କହୁଛି ତମେ ଏତେ କଞ୍ଜୁସ, ଏତେ କଞ୍ଜୁସ କରୁଛି। ଗରିବ ଲୋକ କଞ୍ଜୁସର କିଛି କଥା ନାଇଁ ନା। ଗରିବ ଭାଇ ଯେନ୍ଟା ଯେତେବେଳେ ମିଳୁଛି ନେକା ପିନ୍ଧିଦେବା କଥା, ହେନ୍ତା ନାଇଁ କି ମୁଇଁ ଖାଲି ପାଟ ଶାଢ଼ୀ ପିନ୍ଧମି ନ ବୋଲିକି। ମୋର୍ ଭାଇକରେ ଏଇଟା ଲେଖା ହେଇଛି ତ ଏଇଟା ପିନ୍ଧମି, କାଣା ଅଛେ? ମତେ ମୋ ଛୁଆ ଲାଗି, ମତେ କାଣା କି ମୋର୍ ଛୁଆ ଲାଗି ବୋଲିକିରି ଭଗବାନ ପାଖେ ପ୍ରେ କରବାର ଅଛି। ନିଜେ ତ ପିନ୍ଧବାର ଏଇଟା ନାଇଁ ନା, ତ ଏଇଟା ପିନ୍ଧିଦେମି, ଖୁସିର କଥା, କାଣା ହେଲା। ଆଉ ଏନ ବ୍ଲାଉଜ ପିସ୍ ବି ଅଛି, ଲେକିନ୍ ମୁଇଁ ବ୍ଲାଉଜ ପିସ୍ ସିଲେଇ ସୁଲା ନାଇଁ କରିନ। ଏଟା ହେଲା ଶାଢ଼ୀର ପୁରା ଲୁକ୍। ଏ ଅଛି ୱିଥ୍ ବ୍ଲାଉଜ ପିସ୍, ଏନ ବ୍ଲାଉଜ ପିସ୍ ବି ଦେଇଛେ।
ବାହାରି ଯା ରେ, ବ୍ଲାଉଜ ପିସ୍ କେନ୍ ଆଡ଼େ ଅଛୁ ଯେ?
ନାଇଁ ରେ।
ଦେଇଛି ରେ, ୱିଥ୍ ବ୍ଲାଉଜ ପିସ୍ ଲେଖିଛି, ପାଗଲଟା ଲେଖିଛି କା?
ପାଗଲ ହେଇଥିବ।
ଏ କାଁ ଲେଖିଛି? ୱିଥ୍ ବ୍ଲାଉଜ ପିସ୍ ନା ଲେଖି କାଁ? ବ୍ଲାଉଜ।
ନାଇଁ ନା, ତମେ କହୁଛ।
ଏ ଭିତରେ ଏକା ଥିବା ଯେ। ମତେ ଏଇ ଟାଇପର ଶାଢ଼ୀ ନା ମତେ ବହୁତ ଭଲ ଲାଗ୍ସି, ଏଇ ପ୍ରିଣ୍ଟେଡର, କାହିଁ ଯେ କି ମତେ ଘରେ ପିନ୍ଧବାର୍ ଲାଗି ଭଲ ଲାଗ୍ସି। ଆଉ ଏଟା ଯେତେବେଳେ ଧୋଇଦବନି କାଇଁ ଶାଢ଼ୀ ବହୁତ ସଫ୍ଟ ଲାଗ୍ସି କପଡ଼ା, ମତେ ଭଲ ଲାଗ୍ସି। ଆଉ ଗୋଟେ ଗୋଟେ ସେ ଅଲଗା କଟନ କପଡ଼ା ମାନେ ମତେ ଭଲ ନାଇଁ ଲାଗେ ଟିକେ ବି। ମୋର ପାଖରେ ଏନ୍ତା କଟନର ଅଲଗାଟା ବହୁତ ଅଛି, ଲେକିନ୍ ମତେ ଭଲ ଲାଗେନି, ମୁଇଁ ପିନ୍ଧେନି। ମତେ ଏଇ ଟାଇପର ପ୍ରିଣ୍ଟେଡ ଶାଢ଼ୀ ଆଉ ଏଇଟା ନେଇକା ଯେତେବେଳେ ଧୋଇଦବ ପୁରା ପତଳା କପଡ଼ା ହେଇଯିବା, ପୁରା ଲିକ୍ ଲିକ୍ ପତଳା, ତ ଭଲ ଲାଗ୍ସି ପିନ୍ଧିଥିଲେ, ନାଇଁ ପିନ୍ଧିଲା ପରେ ଲାଗ୍ସି, ତ ଭଲ ଲାଗ୍ସି। ଇଏ ହେଲା ମୋର ପୁଜିମତିଆ ଶାଢ଼ୀ। ଆଉ ମୁଇଁ ଭାବିଥିଲି ଏଥର କି ପୁଜିମତିଆରେ ମସ୍ତ ଆକାରେ ଗୋଟେ ଶାଢ଼ୀ କିଣିମି ବୋଲି ଭାବିଥିଲି, ନାଇଁ କିଣିନୁ। ଏଇ ମାସରେ ଗୋଟେ ମାସରେ ମୋବାଇଲ ବି କିଣିଲି, ତାରପରେ ଆମର ମା ଘର ଟୋଟାଲ ଫ୍ୟାମିଲି ସମସ୍ତେ ଆସିଥିଲେ, ସମସ୍ତଙ୍କୁ କପଡ଼ା ପତ୍ର ତ ଦେଇଛେଁ ଜାଣିଛ, ଆଉ ସେଟା ବି ସମ୍ବଲପୁରୀ। ତାରପରେ ଗାଡ଼ି ବି ଖରାପ ହେଲାନ। ଏତେ ସବୁ ପ୍ରୋବ୍ଲେମ ଭିତରେ ବି ଚାଲିଛି ସଂଘର୍ଷ ଜୀବନ। ଆଉ ପୂଜାର ସାମାନ ନେଇକା ସବୁ କିଣା ହେଲାନ, ଖାଲି ଲିଆ ନାଇଁ କରି, କାରଣ ଅଙ୍କଲ ମନା କଲେ କି ଲିଆ ନାଇଁ କରନ ଲିଆ।
ତୁଇ କରୁଛୁ କାଁ ଏଇଟା? ଆଁ? ତୁଇ ଏକା କାମରେ ନେଗ୍ଲେକ୍ଟ କରୁଛୁ, ବୁଝିଲୁ? କେନ୍ସି କାମ ଧନ୍ଦା ତୁଇ ଏକା ନାଇଁ କରବା।
କାଣା?
ତୁଇ ନାଇଁ ଆବାଜ କର।
ସକାଳୁ ଆସୁ ଆସୁ ସ୍କୁଲରେ ମୁଇଁ କାଁ କଲି ପଚାରବ ଟିକେ।
ଆସୁ ଯା।
ଆସ, ମୁଇଁ ବି ସବୁ କହୁଛେ।
ଲିଆ ମନା କଲେ ଅଙ୍କଲ କି ନାଇଁ କରନ ଲିଆ ବୋଲେ ଆଣ୍ଟି ବି ନାଇଁ କରନ୍, ମୁଇଁ ବି ନାଇଁ କରେ, ଆଉ ସେ ମାଇଁ ବି ନାଇଁ କରନ୍। ତ ଆଉ ଯେନ୍ ଏଟା ସେଟା ଫଳ ଫ୍ରୁଟ୍ ସବୁ ଅଣା ହେଲାନ, ତ ଖାଲି ଏବେ ଖାଲି ଟିକେ ଲଗେଇ ପିନ୍ଧି ଉଢ଼ିକିରି ଟିକେ ଖାଲି ଯିବାର ଅଛି ପୂଜା କରି, ଚୁଡ଼ି ଚୁଡ଼ା ଟିକେ ପିନ୍ଧମି ଖାଲି ଏଇଟା ହେନ୍ତା। ହାଁ ହଇ ରେ ମା, ମୁଇଁ ମେହେନ୍ଦି ଆନିଛେ ଗା, ମତେ ସୋର ନାଇଁ ବିଲକୁଲ
ମେହେନ୍ଦି।
ମୁଇଁ ଲଗେଇଦେମି ଏବେ
ମେହେନ୍ଦି।
ମୁଇଁ ଲଗାମି।
ନାଇଁ।
ଓ ମାଇ ଗଡ୍,
ମୁଇଁ ଲଗାମି।
ମୁଇଁ ଲଗାମି।
ମୁଇଁ ମେହେନ୍ଦି ଆନିଛେ ଦେଖ, ଲେକିନ୍ ମତେ ସୋର ଏକା ନାଇଁ ନ ମେହେନ୍ଦି ଲଗାବା ଲାଗି। ତ ଚାલો ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଭିଡ଼ିଓଟା ଇନ ଏଣ୍ଡ କରିଦେସି, ଆଗକେ ଆଉ ନାଇଁ ଲମ୍ବା କରିନ, ବେଶୀ ଲମ୍ବା ହେଇଗଲେ ମତେ ଏଡିଟ୍ କଲେ ମୁସ୍କିଲ ହେବା। ଏଇ ଭିଡ଼ିଓଟା ମୁଇଁ ଏବେ
ଆଉ 2-3 କିଲୋମିଟର ଲମ୍ବା କରବ।
ଆଉ 2-3 କିଲୋମିଟର ପୁରା ଲମ୍ବା କରିମି।
ମୁଁ ପାଲଟୁଛି।
ନାଇଁ ପାରେ ନାଇଁ, ଭିଡ଼ିଓଟାକେ ଜଲ୍ଦି ଏଣ୍ଡ କରିଦେଇକିରି ଜଲ୍ଦି ପୋଷ୍ଟ ମାରିଦେବି, ତାପରେ କାଲି ମର୍ଣ୍ଣିଂରେ ଆସବା ମୋର୍ ପୁଜିମତିଆ ବ୍ଲଗ୍।
ହଁ, ୱେଟ୍ ୱେଟ୍।
ତ ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍ ତ ସିଧା ଜଲ୍ଦି ଆସିଯିବେ, 9 ବଜେ ଦେଖିଦେବେ।
ନାଇଁ ଚିଲ୍ଲା।
ଠିକ୍ ଅଛି ଫ୍ରେଣ୍ଡ, ଏବେ ଲାଗି ରହୁଛେଁ, tata, bye bye, good night.